ଆସନ୍ତୁ ମୋର ଖେଳପ୍ରେମୀ ଦର୍ଶକ ଦର୍ଶିକା, BS4 sports news ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ କରୁଛି ବା ସ୍ୱାଗତ କରୁଛି। ଆପଣମାନେ ଆସନ୍ତୁ ଆଉ ନୂଆ ନୂଆ କ୍ରିକେଟ ନ୍ୟୁଜ୍ ଭିଡ଼ିଓମାନଙ୍କୁ ଦେଖି ଲାଇକ୍ କରନ୍ତୁ। 22/4/2023 ଆଜିର ମ୍ୟାଚ୍ରେ ମୁମ୍ବାଇ ଷ୍ଟାଡ଼ିୟମରେ ଖେଳାଯାଇଥିବା ପଞ୍ଜାବ ଏବଂ ମୁମ୍ବାଇ ଦଳ ପ୍ରଥମେ ବ୍ୟାଟିଂ, ପଞ୍ଜାବ ପ୍ରଥମେ ବ୍ୟାଟିଂ କରି 20 ଓଭର ଖେଳି 214 ରନ୍ କରିଥିଲା। ପଞ୍ଜାବ ଦଳର ଏହି ଖେଳାଳିମାନେ ଭଲ ଖେଳିଥିଲେ। 1 ନମ୍ବରରେ ପ୍ରଭସିମରନ 17 ବଲ୍ ଖେଳି 26 ରନ୍ କରି ଗୋଟିଏ ଚୌକା ଆଉ ଦୁଇଟି ଛକା ମାରି ଆଉଟ୍ ହୋଇଯାଇଥିଲେ। 2 ନମ୍ବରରେ ଅଥବ 17 ବଲ୍ ଖେଳି 29 ରନ୍, ତିନିଟି ଚୌକା, ଗୋଟିଏ ଛକା ମାରି ଆଉଟ୍ ହୋଇଯାଇଥିଲେ। 3 ନମ୍ବରରେ ଲିଭିଙ୍ଗଷ୍ଟନ୍ 12 ବଲ୍ ଖେଳି 10 ରନ୍ କରି କ୍ୟାଚ୍ ଆଉଟ୍ ହୋଇଯାଇଥିଲେ। 4 ନମ୍ବରରେ ହରପ୍ରୀତ ସିଂ 28 ବଲ୍ ଖେଳି 41 ରନ୍ କରି ଚାରିଟି ଚୌକା, ଗୋଟିଏ ଛକା ମାରି ଆଉଟ୍ ହୋଇଯାଇଥିଲେ। ସ୍ୟାମ କରନ୍ 29 ବଲ୍ ଖେଳି 55 ରନ୍ କରି ପାଞ୍ଚଟି ଚୌକା, ଚାରିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ଜିତେଶ ଶର୍ମା 7 ବଲ୍ ଖେଳି 25 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ସବୁ ଖେଳାଳିମାନେ ଭଲ ଖେଳି 20 ଓଭର ଖେଳି 214 ରନ୍ କରିପାରିଥିଲେ। ଶେଷରେ ମୁମ୍ବାଇ ଦଳକୁ 115 ରନ୍ର ଟାର୍ଗେଟ୍ ଦେଇଥିଲେ। 115 ରନ୍ର ପିଛା କରିବା ଲାଗି ଏହି ଖେଳାଳିମାନେ ଶେଷ ପର୍ଯ୍ୟନ୍ତ ଲଢ଼େଇଥିଲେ। 1 ନମ୍ବରରେ ଇଶାନ କିଶନ 4 ବଲ୍ ଖେଳି 1 ରନ୍ କରି ଆଉଟ୍ ହୋଇଯାଇଥିଲେ। 2 ନମ୍ବରରେ ରୋହିତ ଶର୍ମା 27 ବଲ୍ ଖେଳି 44 ରନ୍ କରି ଚାରିଟି ଚୌକା, ତିନିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। 3 ନମ୍ବରରେ ଗ୍ରୀନ୍ 43 ବଲ୍ ଖେଳି 67 ରନ୍ କରି ଛଅଟି ଚୌକା, ତିନିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। 4 ନମ୍ବରରେ ସୂର୍ଯ୍ୟକୁମାର ଆସି 26 ବଲ୍ ଖେଳି 57 ରନ୍ କରି ସାତଟି ଚୌକା, ତିନିଟି ଛକା ମାରି ଆଉଟ୍ ହୋଇଯାଇଥିଲେ। ଶେଷରେ ତିଲକ ବର୍ମା ଏବଂ ଆର୍ଚର not out ରହି ମଧ୍ୟ ମୁମ୍ବାଇ ଦଳକୁ ବିଜୟ ହାସଲ କରିପାରିଲେ ନାହିଁ। ଶେଷରେ 13 ରନ୍ରେ ମୁମ୍ବାଇ ଦଳକୁ ପରାଜୟ ହେବାକୁ ପଡ଼ିଲା। ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହିଥିଲି ଗତକାଲି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଜୋରଦାର ଲଢ଼େଇ ହେବ ଆଉ ଦୁଇ ଟିମ୍ ମଧ୍ୟରେ।